ଶପଥ ଉତ୍ସବକୁ ଆସିବେ ନା ନାହିଁ ଜଗଦେବ? 10ରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ। ହାଇକୋର୍ଟରେ ହୋଇନି ଏଯାଏଁ ଜାମିନ ଆବେଦନ। ବାଜି ଜିତି ବି ଜେଲରେ ରହିବେ ନା ଉତ୍ସବରେ ଯୋଗଦେବେ? 2024 ଜନାଦେଶର ବାହାରିଛି ଫଳାଫଳ। ଅଢ଼େଇ ଦଶନ୍ଧିର ବିଜେଡି ଶାସନର ପତନ ଘଟିଥିବା ବେଳେ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ଆସନ୍ତା 10ରେ ଦଳର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏଥିସହ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ହେଲେ ଖୋର୍ଦ୍ଧା ଜିଲ୍ଲା ରାଜନୀତିରେ ଇତିହାସ ସୃଷ୍ଟି କରିଥିବା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଏଥିରେ ସାମିଲ ହେବା ନେଇ ଆଶଙ୍କା ଦେଖାଦେଇଛି। କାହିଁକିନା ଇଭିଏମ୍ ଭଙ୍ଗାରୁଜା ମାମଲାରେ ଛନ୍ଦି ହୋଇପଡ଼ିଥିବା ଜଗଦେବ ଜାମିନ ଆବେଦନକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତ ଖାରଜ କରିଛନ୍ତି। ଏପଟେ ବର୍ତ୍ତମାନ ଯାଏ ଜଗଦେବଙ୍କ ତରଫରୁ ହାଇକୋର୍ଟରେ ଜାମିନ ଆବେଦନ କରାଯାଇ ନାହିଁ। ଆଉ ଏହାକୁ ନେଇ ଏବେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପ୍ରଶାନ୍ତ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ନା ନାହିଁ? ପ୍ରଶାନ୍ତଙ୍କ ଓକିଲଙ୍କ ଅନୁଯାୟୀ 10 କିମ୍ବା 11 ତାରିଖରେ ଜାମିନ ଆବେଦନ କରାଯିବ। ଯଦି 10 କିମ୍ବା 11 ତାରିଖରେ ଜାମିନ ଆବେଦନ କରାଯିବ, ତେବେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ କିଭଳି ଯୋଗ ଦେବେ ପ୍ରଶାନ୍ତ, ଏହା ତ ଆସନ୍ତା 10 ତାରିଖରେ ହିଁ ଜଣାପଡ଼ିବ। Bureau report, Odisha Bhaskar.